Welcome friends, ODS Academy YouTube ଚ୍ୟାନେଲରେ ଆଜି ଆମେ ଓଡ଼ିଆ ବ୍ୟାକରଣ କ୍ଲାସ୍ ଆରମ୍ଭ କରିବା। ପ୍ରଥମ ଭିଡ଼ିଓରେ ଆମେ ବର୍ଣ୍ଣ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଭାଷାର ସର୍ବନିମ୍ନ ଏକକ କ'ଣ କୁହାଯାଏ ନା ଧ୍ୱନି। ମନେ ରଖନ୍ତୁ, ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଏଇଟା ଏକ୍ଜାମରେ ଆସିଛି କୋଶ୍ଚିନ୍। ସେହିପରି ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ନା ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ। ଏଇଟା ମଧ୍ୟ ମନେ ରଖନ୍ତୁ। ଧ୍ୱନିକୁ ଆମେ ଯଦି ଲେଖିବା, ତାକୁ କ'ଣ କୁହାଯାଏ ନା ଲିପି। ଧ୍ୱନିର ପ୍ରତିନିଧି କରୁଥିବା ଲିପିକୁ କ'ଣ କୁହାଯାଏ ନା ବର୍ଣ୍ଣ। ମନେ ରଖନ୍ତୁ, ଧ୍ୱନିକୁ ପ୍ରତିନିଧିତ୍ୱ କରୁଥିବା ଯେଉଁ ଲିପି ଗୁଡ଼ିକୁ ସବୁ ଗୋଟେ ଗୋଟେ କ'ଣ କୁହାଯାଏ ନା ବର୍ଣ୍ଣ କୁହାଯାଏ। ଯେଉଁ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିଭା ଏବଂ ଓଠର ପରିବର୍ତ୍ତନ ହୋଇଥାଏ, ତାକୁ କ'ଣ କୁହାଯାଏ ନା ସଂଯୁକ୍ତ ସ୍ୱର। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିଭ ଏବଂ ଓଠର ପରିବର୍ତ୍ତନ ହେଉଥିବ, ତାକୁ କ'ଣ କହିବା ନା ତାକୁ ଆମେ ସଂଯୁକ୍ତ ସ୍ୱର କହିବା। ସେହିପରି ଯେଉଁ ଧ୍ୱନି ସ୍ୱରବର୍ଣ୍ଣ ବିନା ସାହାଯ୍ୟରେ ଉଚ୍ଚାରଣ ହୋଇପାରେ ନାହିଁ, ତାକୁ ଆମେ କ'ଣ କୁହନ୍ତି ନା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧିଟା ସ୍ୱରବର୍ଣ୍ଣ ବିନା ସାହାଯ୍ୟରେ ଉଚ୍ଚାରଣ ହୋଇପାରିବ ନାହିଁ। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ନା ବ୍ୟଞ୍ଜନ ବର୍ଣ୍ଣ ସ୍ପର୍ଶ ଅନୁସାରେ 5 ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ ନା କଚ, ଟ, ତପ। ନେକ୍ସଟ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ ନା ଶବ୍ଦ କୁହାଯାଏ। ଏକ ବା ଏକାଧିକ ଅକ୍ଷର ମିଶି ଯଦି କୌଣସି ଅର୍ଥ ପ୍ରକାଶ କରିବ, ତାକୁ ଆମେ ଶବ୍ଦ କହିବା। ଠିକ୍ ସେହିପରି ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ନା ପଦ। ବାକ୍ୟର ପ୍ରତ୍ୟେକ ଅଂଶ କ'ଣ କୁହାଯାଏ? ପଦ। ମନେ ରଖିବେ। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଏଇଟା ମଧ୍ୟ ପଦ। ଦୁଇଟା କୋଶ୍ଚିନ୍ ଆପଣ କନଫ୍ୟୁଜ୍ କରିପାରେ। ବାକ୍ୟର ସର୍ବନିମ୍ନ ଏକକକୁ ପଦ କୁହାଯାଏ ଏବଂ ବାକ୍ୟର ପ୍ରତ୍ୟେକ ଅଂଶକୁ ମଧ୍ୟ ପଦ କୁହାଯାଏ, ମନେ ରଖିବେ। ସେହିପରି ଉଚ୍ଚାରଣ ଅନୁସାରେ ଧ୍ୱନି କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ଦୀର୍ଘ ସ୍ୱର। ମନେ ରଖନ୍ତୁ, ଉଚ୍ଚାରଣ ଅନୁସାରେ ଧ୍ୱନି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ସରି ଫ୍ରେଣ୍ଡସ୍, ଗୋଟେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଉଚ୍ଚାରଣ ଅନୁସାରେ ଧ୍ୱନି ଦୁଇ ଭାଗରେ ବିଭକ୍ତ, ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଅଛି ନା ଓଡ଼ିଆରେ 13ଟି ଅଛି। ମନେ ରଖନ୍ତୁ, ସ୍ୱରବର୍ଣ୍ଣ 13ଟି ଅଛି, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ନା 36ଟି ଅଛି। ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ଆକୁ କଚ, ଟ, ତ, ପ, ଆପଣ ଜାଣିଥିବେ। ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ ନା କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ଅକ୍ଷର ରହିଲା, ସେ 25ଟି ଅକ୍ଷରକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଏ 25ଟି ଅକ୍ଷରକୁ କଚ, ଟ, ତ, ପ ମାଧ୍ୟମରେ ଆମେ ମନେ ରଖିପାରିବା, କ ଠାରୁ ମ ପର୍ଯ୍ୟନ୍ତ। ନେକ୍ସଟ, ଟ ବର୍ଣ୍ଣ କେଉଁ ବର୍ଗରେ କୁହାଯାଏ? ଟ ବର୍ଣ୍ଣ ମୂର୍ଧନ୍ୟ ବର୍ଣ୍ଣ। ମନେ ରଖନ୍ତୁ, ଟ ବର୍ଣ୍ଣଟା ମୂର୍ଧନ୍ୟ ବର୍ଣ୍ଣରେ ଥାଏ। ସେହିପରି ବ ବର୍ଣ୍ଣ କେଉଁ ବର୍ଗ ଅନ୍ତର୍ଭୁକ୍ତ ନା ଓଷ୍ଠ୍ୟ। ବ ବର୍ଣ୍ଣଟା ହେଲା ଓଷ୍ଠ୍ୟ, ଓଠରେ ଥାଏ। ସେହିପରି ଚ ବର୍ଗ କେଉଁ ବର୍ଣ୍ଣ ଗୁଡ଼ିକ ଅଛି ନା ଚ ବର୍ଣ୍ଣରେ ଚ, ଛ, ଜ, ଝ, ନ୍ୟ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ ଏଇ 5ଟି ଅକ୍ଷର ଅଛି। କ ବର୍ଗରେ ସେହିପରି କ, ଖ, ଗ, ଘ, ଙ, କ, ଚ, ଟ। ଟ ବର୍ଗରେ ଟ, ଠ, ଡ, ଢ ମୂର୍ଧନ୍ୟ, କ, ଚ, ଟ, ତ, ତରେ ତ, ଥ, ଦ, ଧ ଦନ୍ତେ ନ, ଏହିପରି ଭାବରେ ବର୍ଣ୍ଣନା କରାଯାଇଛି କଚ, ଟ, ତ, ପ 5ଟି। ସେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କ'ଣ କୁହାଯାଏ ନା ମାତ୍ରା। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖନ୍ତୁ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ମାତ୍ରା କୁହାଯାଏ। ସେହିପରି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ଫଳା କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ନା 36ଟି ଅଛି। ସ୍ୱରବର୍ଣ୍ଣ କେତେ ପ୍ରକାର, କ'ଣ କ'ଣ ନା ଦୁଇ ପ୍ରକାର। ଗୋଟେ ହେଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ମନେ ରଖନ୍ତୁ, ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।